ଚାଲନ୍ତୁ, ଆଜି ଆମେ କରିବା ମଟର ପନିରର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ ମଟର ପନିର ମଟର କରିଦେଇଛି, ତାପରେ ପନିରକୁ ବି ଭାଜି ଦେଇଛି। ତାପରେ ବର୍ତ୍ତମାନ ଆମେ ଆଳୁ ଆଉ କୋବି ଟିକେ ଥିଲା, ତାକୁ ପକାଇକି ତାକୁ ମିକ୍ସ କରିଦେଉଛି। କହିବା, ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା ମଟର ପନିରର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ ପନିରକୁ ଭାଜି ଦେଇଛି, ତାପରେ ମଟରକୁ ବି ଛଡ଼େଇ ଦେଇଛି। ଆଳୁ କୋବି ତାକୁ ଟିକେ ଭାଜି ଦେଉଛି। ମଟରକୁ ବି ଏଥିରେ ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ମଟର ପନିର ଆଜି ଆମେ ଗୋଟେ ତିଆରି କରିବା। ଟେଷ୍ଟି ବି ଲାଗିବ, ଗ୍ରେଭି ବି ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଟିକେ ତାକୁ ଭାଜିଦେବା, ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଚାଲିଛି ଆମର ମଟର ପନିର। ଦେଖନ୍ତୁ, ଟିକେ ଭାଜିଦେବା, ଘୋଡ଼ାଇ ଦେବା। ତାପରେ ଦେଖନ୍ତୁ, ମସଲା ମୁଁ ରେଡ଼ି କରିସାରିଛି। ଏତିକି ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ଟମାଟୋ ଟିକେ ଖାଲି ଆମେ ପକାଇବା, ଜଷ୍ଟ ଗ୍ରାଇଣ୍ଡିଙ୍ଗ ପାଇଁ ପକାଇବା, ପରେ ଆମେ ଦେନ୍ ପକାଇବା ଟମାଟୋ। ଠିକ୍ ଅଛି। କାଜୁ ଟିକେ ନେବା, ଗ୍ରେଭି କରିବ। ଅଦା ବି ବେଶୀ ନେବାନି, ଅଳ୍ପ ଟିକେ ଅଦା, ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ ନେବେ, ଟେଷ୍ଟି ବହୁତ କରିବ। ଆଉ ଜିରା। ଯେହେତୁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେଉଛି, ତ ଆମର ଏତିକି ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିନ୍ତୁ ଏଇଟା ପୁରା ଭାଜି ହେଇଗଲାଣି, ପୁରା ସିଝି ବି ଗଲାଣି। ଏବେ ଆମେ ମସଲା ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ସବୁ ମସଲା, ଗୋଟା ମସଲା ଆମେ ସବୁ ପକାଇଦେବା। ଟିକେ ଫାଷ୍ଟ ଆମେ ଚିନି ଟିକେ ପକାଇବା। ଚିନିଟା ଆପଣମାନେ ଜାଣିଥିବେ, ଚିନିଟା ରେଡ୍ ବହୁତ କରେ ଆଉ ଟିକେ ଟେଷ୍ଟି ବି ବଢ଼ାଏ। ତ ଟିକେ ଆମେ ଚିନି ପକାଇବା। ତାପରେ ଟିକେ ଆମେ ତେଜପତ୍ର ଟିକେ ପକାଇଦେବା। ଦେଖନ୍ତୁ, ତେଜପତ୍ର 2ଟା ଆମେ ପକାଇଦେବା। ତେଜପତ୍ର, ଗୋଟା ମସଲା ଟିକେ ପକାଇଲେ ତା ଟେଷ୍ଟଟା ବଢ଼େ। ତ ଆମେ ଗୋଟା ମସଲା ସବୁ ପକାଇଦେବା ଏଇଠି। ଏଠି ଆମେ ସବୁ ପ୍ରକାର ଗୋଟା ମସଲା ପକାଇଦେବା। ଦେଖନ୍ତୁ, ଟିକେ ଗୋଟା ମସଲାର ବାସ୍ନା ବି ଆସିଲାଣି। ଏବେ ଆମେ ଯାହା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଟା ଏବେ ପକାଇଦେବା। ଆମେ ସବୁ ମସଲା ଦେଇକି ମୁଁ ପକାଇ ଦେଇଛି। ତାପରେ ଆମେ ସବୁ ମସଲା ବି ସେଥିରେ ପକାଇଦେବା। ହଳଦୀ ଗୁଣ୍ଡ 2 ଚାମଚ, ଲୁଣ ଆପଣ ସ୍ୱାଦ ଅନୁଯାୟୀ ପକାଇବେ, କାହାର ଯେମିତି କ'ଣ ଖାଉଥିବେ। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଜିରା ତ ବାଟିଥିଲି, ସେଥିପାଇଁ 1 ଚାମଚ ଜିରା ପକାଇ ଦେଉଛି। ଧନିଆ ଗୁଣ୍ଡ ଟିକେ 2 ଚାମଚ ପକାଇବେ, ସେଟା ଟେଷ୍ଟି ଆପଣଙ୍କୁ ଅଧିକ କରିବ। ଲଙ୍କା ଗୁଣ୍ଡ ପକାଇବେ 1 ଚାମଚ, 2 ଚାମଚ, ସ୍ୱାଦ ଅନୁଯାୟୀ ପକାଇବେ। ତାପରେ ମସଲାଟାକୁ ଭଲ ଭାବେ ମସଲାକୁ କଷିଦେବେ। ମୁଁ ଟମାଟୋ ବି ପକାଇ ଦେଇଛି। ଟମାଟୋ ପକାଇକି ଆପଣ ମସଲାକୁ ଭଲ ଭାବରେ କଷିଦେବେ। ଫ୍ଲେମ୍ ବେଶୀ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମସଲାଟାକୁ କଷିଦେବାକୁ ଛାଡ଼ିଦେବେ। ଦେଖନ୍ତୁ, ମସଲା ଆମର ଅଧା ଅଧି ହେଇ ଆସିଲାଣି। ଏବେ ଆମେ ପନିର ମସଲାଟା ପକାଇଦେବା। ଦେଖିବେ କେତେ ଟେଷ୍ଟି ହେବ। ଆପଣମାନେ ତା କଲର୍ରୁ ହିଁ ଆପଣମାନେ ଜାଣିପାରିବେ, ବହୁତ ଗ୍ରେଭି ହେବ ଆଉ ଟେଷ୍ଟି ବି ହେବ। ଏବେ ଟିକେ ତାକୁ ଛାଡ଼ିଦେବା ମସଲା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ଏବେ ଆମେ ପନିର ପକାଇଦେବା। ପନିରଟା ବି ଟିକେ ମସଲା ସହିତ ମିଶିଗଲେ ତାର ଟେଷ୍ଟଟା ଆଉ ଟିକେ ବେଶୀ ଭଲ ଲାଗିବ। ଦେଖନ୍ତୁ, ଟିକେ ମିଶିଗଲେ ତା ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ। ଟିକେ ସ୍ଲୋ ଫ୍ଲେମ୍ ଗ୍ୟାସଟା କରିଥିବେ, ଯେମିତି ତଳୁ ସେ ନ ଲାଗିବ। ଓକେ, ଦେଖନ୍ତୁ, ପନିରଟା ଏବେ ମସଲାରେ ଟିକେ ମିଶିଗଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ଟିକେ ଦହି ଦେଇଦେବା। ଦହି ଟିକେ ଗ୍ରେଭି ଅଧିକ କରିବ, ବେଶୀ ନାହିଁ, ସ୍ଲାଇଟ୍ ଟିକେ ଆପଣ ଦହି ଦେବେ। ଏବେ ବନ୍ଦ କରିଦେବା। ବନ୍ଦ କରିଦେବା ପୂର୍ବରୁ ଧନିଆ ପତ୍ର ଟିକେ ପକାଇଦେବା। ତ ମୋତେ ଟିକେ ଧନିଆ ପତ୍ର ଭଲ ଲାଗେ ବୋଲି ମୁଁ ଧନିଆ ପତ୍ର ଟିକେ ଅଧିକା ପକାଇଛି। ଆପଣ କ୍ୱାଣ୍ଟିଟି ଟିକେ କମ୍ ପକାଇ ପାରିବେ। ସରିଲା ପରେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ପନିର ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ଲାଷ୍ଟକୁ ଶେଷକୁ ମୁଁ ଗରମ ମସଲା ପକାଇଦେବି। ଦେଖନ୍ତୁ, ଫାଇନାଲ୍ ଲୁକ୍ ପ୍ରସ୍ତୁତ ହେଇଯାଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ, ଲାଇକ୍ ଦ୍ୱାରା ମୋତେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣ ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।